ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଜନିତ ଅଣସଂକ୍ରମଣ ରୋଗର ସଚେତନତା ରଥର ଶୁଭାରମ୍ଭ ହୋଇଛି। ଆଜି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏହି ସଚେତନତା ରଥକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଯୋଗଦେଇ ନଡ଼ିଆ ଫଟାଇବା ସହିତ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ମୋଟ 23ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଅଞ୍ଚଳକୁ ଯାଇ ଏଲ୍ଇଡି ମାଧ୍ୟମରେ ଲୋକଙ୍କୁ କରୋନା ଜନିତ ଅଣସଂକ୍ରମଣ ରୋଗ ସମ୍ବନ୍ଧରେ ସଚେତନ କରାଇବ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ଅଫିସର ଡକ୍ଟର ଅରୂପ କୁମାର ଦାସ, ଡିଟିଏସ୍ ସିଓ ରମଣୀକାନ୍ତ ଭଞ୍ଜ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶେଖ ସୁଲତାନ ଅଲ୍ଲୀ, ପ୍ରୋଗ୍ରାମ ମ୍ୟାନେଜର ସଞ୍ଜୟ କୁମାର ପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶିକା ଅନ୍ନପୂର୍ଣ୍ଣା ଜେନା, ସ୍ୱାସ୍ଥ୍ୟ କର୍ମୀ ସୁବାସିନୀ ପୋଇ, ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ରୋଗୀ କଲ୍ୟାଣ ସମିତିର ସଦସ୍ୟ ସାମ୍ବାଦିକ ରବି ରାଉତ, ଅଜୟ ମହାଳିକ, ବିଦ୍ୟୁତଲତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ରେମୁଣା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ଅଣ୍ଡରରେ ଯେତେ ଏରିଆ ଆମର ଅଛି, ସବୁ ଯାକ CHC, PHCକୁ ସେ କଭର୍ କରିବ, ସେ ଏରିଆକୁ କଭର୍ କରିବ, ସବୁ ଜାଗାରେ ସଚେତନତା ବାର୍ତ୍ତା ଦେବ। ଆଜି ଦିନରେ ସାରା ଭାରତବର୍ଷରେ ଯଦି କୋଭିଡ଼ ମୁକାବିଲାରେ କେହି ଜଣେ ମାନେ କୃତକାର୍ଯ୍ୟ ହେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ସାରା ବିଶ୍ୱରେ ବି ପ୍ରଶଂସିତ ଆମ ଓଡ଼ିଶା ଯେ ଆମେ କୋଭିଡ଼ ମୁକାବିଲାକୁ ସବୁଠୁ ଆଗରେ ଆମେ ରଖିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଓଡ଼ିଶା ସରକାର ଯେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଯେଉଁ ରଥ ଆଜି ବାହାରିଲା, ଇଏ ଆମର ରେମୁଣାର 7ଟି ନା 9ଟି, 23ଟି ପଞ୍ଚାୟତକୁ ସେ କଭର୍ କରିବ ଏବଂ ବଡ଼ LED TV ଲାଗିଛି, ତା'ର ଭିଜିବୁଲ୍ ହେବା ଭଳି ଯେଉଁ ଭିଡ଼ିଓ ମାଧ୍ୟମରେ ଏବଂ ଅଡ଼ିଓ ମାଧ୍ୟମରେ ସଚେତନତା ବାର୍ତ୍ତା ଗାଁ ଗାଁ ପହଞ୍ଚାଇବେ।
ଆଜି ଯେଉଁ କରୋନା ସମ୍ପର୍କୀୟ ଯେଉଁ ଲୋକଙ୍କୁ ସଚେତନ ଅଭିଯାନ ଚାଲିଛି, ଏଥିରେ ରେମୁଣା CHC ତରଫରୁ ଯେଉଁ ଗାଡ଼ି ପ୍ରଚାର, ଲୋକମାନଙ୍କର ସଚେତନ କରିବା ପାଇଁ ଯେଉଁ ଗାଡ଼ି ବାହାରୁଛି, ଆ ଫଳରେ ଲୋକମାନେ ଆଜି ଭାବୁଛନ୍ତି ଯେ କରୋନା ଚାଲିଯାଇଛି ବୋଲି, କିନ୍ତୁ ପ୍ରକୃତର କରୋନା ଯାଇନାହିଁ। ଲୋକମାନେ ବି କହୁଛନ୍ତି ଟୀକା ନେବା ଆରମ୍ଭ କଲେଣି, ଟୀକା ଦିଆ ଆରମ୍ଭ ହେଲାଣି, କିନ୍ତୁ କରୋନା ଚାଲିଗଲାଣି। କିନ୍ତୁ ସେଭଳିଆ କିଛି ନାହିଁ। ଆମେ ଯେଉଁମାନେ ଟୀକା ନେଇଛନ୍ତି, ଯେଉଁମାନେ ନେଇନାହାନ୍ତି, ଆମେ ସମସ୍ତେ ମଧ୍ୟ ଯେଉଁଭଳିଆ ଆଗରୁ ମାସ୍କ ପିନ୍ଧୁଥିଲେ, ହାତ ନିୟମିତ ଭାବରେ ଧୋଉଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ସାମାଜିକ ଦୂରତା ମେଣ୍ଟେନ୍ କରୁଥିଲେ, ସେଇଭଳିଆ ଆମେ ଆଜି ବି ରହିବା। କାହିଁକିନା ଓଡ଼ିଶାରେ ଏବଂ ବାଲେଶ୍ୱର ରେମୁଣାରେ ବିଶେଷ କରି ସେମିତି ଯଦିଓ କିଛି କ୍ଷତି ହେଇନାହିଁ, ତଥାପି ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ବହୁତ ମାନେ କରୋନା ବର୍ତ୍ତମାନ ବି ଆକ୍ରାନ୍ତ ହେଇକି ଲୋକମାନେ ରୋଗୀ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯାହା ହେଉ, ଏଠି ରେମୁଣା CHC under ଯେତିକି ପଞ୍ଚାୟତ ଆସୁଛି, ସମସ୍ତଙ୍କ ସହଯୋଗରେ ଆମେ କରୋନାକୁ କବଳିତ କରିପାରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିବି ଯେ ଆଗାମୀ ଦିନରେ କରୋନାକୁ ଦୂର କରିବା ପାଇଁ ସମସ୍ତେ ଏଇ ନୀତି ନିୟମ ଯଦି ମାନିବା, ଆମେ କରୋନା ଆମ ପାଖରୁ ଦୂରେଇ ଯିବ, ଆମେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ରହିବା।
ହଁ, ମୁଁ ଡକ୍ଟର ଅରୂପ କୁମାର ଦାସ, ଏଠି ମେଡ଼ିକାଲ ଅଫିସର ଇନଚାର୍ଜ ଅଛି ରେମୁଣା CHCର। ଆମର ଆଜି ଯେଉଁ ରଥ ବାହାରିଛି, ଯେଉଁଟାକି ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଏବଂ କୋଭିଡ଼ର ସଚେତନତା ରଥ ବାହାରିଛି, ସେଇଟା ଆମର 23ଟା ଯାକ ପଞ୍ଚାୟତ ବୁଲିବ, ବୁଲିକି ଲୋକମାନଙ୍କୁ ସଚେତନ କରାଇବ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ଅଛି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର, ଏସବୁ ଜିନିଷ ବିଷୟରେ। ଆଉ ଆମର କୋଭିଡ଼ ତ ଆପଣମାନେ ଜାଣିଛନ୍ତି, ଗୋଟେ ମହାମାରୀ ରୂପ ନେଇକି ବର୍ତ୍ତମାନ ଟିକେ ଆମ ପାଖରେ ଇଏ ଅଛି। ସେଇ ଲୋକଙ୍କୁ ଆମେ କେମିତି ସଚେତନ କରିପାରିବା, ଲୋକଙ୍କ ଭିତରେ ଆମେ ଯେମିତି ମାସ୍କ ପିନ୍ଧିବା ପାଇଁ ଆମେ ସଚେତନ କରିବା, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କରିବା, ଆଉ ଆମର ହାତ ଧୋଇବା, କେମିତି ହାତ କେଉଁ ପ୍ରକାରର ହାତ ଧୋଇବା, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ଏଇସବୁ ବିଷୟରେ ଆମେ 23ଟା ଯାକ ଆମର ପଞ୍ଚାୟତରେ ଲୋକମାନଙ୍କୁ ସଚେତନ କରିବା। ତା ସହିତ ଆମର PHC ଯେଉଁଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଆଉ ଅଲଗା ହାଟ ଏରିଆରେ ଆମେ ଲୋକମାନଙ୍କୁ ଭିଡ଼ିଓ ଆଉ ଅଡ଼ିଓ ଶୋ ହିସାବରେ ଆମେ ତାଙ୍କୁ ସଚେତନ କରାଇବାକୁ ଆମେ ଚେଷ୍ଟା କରି ଏଇ ଆମେ ସଚେତନ ରଥକୁ ଆଜି ଆମେ ଆମର ମାନ୍ୟବର MLA ଏବଂ ଚେୟାରମ୍ୟାନଙ୍କ ଦ୍ୱାରା ଆମେ ଆଜି ଇନାଗୁରେସନ୍ କରି ଆମର ପ୍ରତି ଜିଲ୍ଲା ପଞ୍ଚାୟତକୁ ଆମର ସେଇଟା ବୁଲି ସଚେତନ କରାଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ମୋ ନାଁ ହେଉଛି ଶେଖ ସୁଲତାନ ଅଲି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେମୁଣାର। ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନରେ ଥିବା 23ଟି ସବ୍ ସେଣ୍ଟର, ସେଇଠି ସବୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ହାଟ ଜାଗା ବା ମେଳା ଜାଗାରେ ଏଇଟା ଅନୁଷ୍ଠିତ ହେବ। ଆଉ ଏଇଟା ଯେ ସ୍ୱାସ୍ଥ୍ୟ ସଚେତନ ଉପରେ ଅଛି, ଏଇଟା ହେଉଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ କରାହେଉଛି, ଓଡ଼ିଶା ସରକାରଙ୍କ ତରଫରୁ। ଏଥିରେ ଆମେ କରୋନା ଏବଂ NCD, ଯେଉଁଟାକି ନନ୍ କମ୍ୟୁନିକେବଲ୍ ଡିଜିଜ୍ ରହୁଛି, ଯେମିତି ଡାଇବେଟିସ୍, ହାଇପରଟେନସନ୍ ଆଉ ଆମ ଇଏ ଯେ ରହୁଛି କ୍ୟାନ୍ସର, ତାହାରି ଉପରେ ସାଧାରଣତଃ ଏ ସଚେତନତା କାର୍ଯ୍ୟକ୍ରମ ଏ ଆଜିଠୁ ତାହା ଆରମ୍ଭ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।